ନମସ୍କାର, ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ଆଗରେ ନେଇ ଆସିଛି ଗୋଟେ ଆମର ଉତ୍କଳ ଦିବସ ଉପଲକ୍ଷେ ଗୋଟେ ସ୍ୱତନ୍ତ୍ର ଆଉ ଉତ୍କଳ ଦିବସ ଆଭିମୁଖ୍ୟରେ ଏ ଭିଡ଼ିଓଟି କରାଯାଇଛି। ଆପଣମାନେ ନିଶ୍ଚିତ ତାକୁ ଦେଖିବା ପାଇଁ ମୋର ଅନୁରୋଧ ଏବଂ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଆପଣଙ୍କ ମନକୁ ଛୁଏଁ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲକୁ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଆପଣଙ୍କୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶା ପ୍ରଦେଶ ଅଶୋକଙ୍କ ଆକ୍ରମଣ ପରେ ପ୍ରାୟ 261 BC ସମୟରୁ ଅଶୋକ ପାଶ୍ଚାତ୍ୟ ମାନେ ବାହାର ଦେଶର ଶତ୍ରୁମାନେ ଆକ୍ରମଣ କରୁଥିଲେ। ତାପରେ ଏମିତି ଓଡ଼ିଶାର ରାଜନୀତି ଚାଲିଥିଲା। ଚାଲିଥିଲା ପରେ ମୁକୁନ୍ଦ ଦେବ ଓଡ଼ିଶାର ଶେଷ ଓଡ଼ିଆ ସମ୍ରାଟ ଥିଲେ। ମୁକୁନ୍ଦ ଦେବଙ୍କର ମୃତ୍ୟୁ ପରେ ଆମର ଯେଉଁ ରାଜ୍ୟ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ମୋଗଲ ଏପରେ ବ୍ରିଟିଶ ମାନେ ଯେତେବେଳେ ଆସିଲେ, ସେତେବେଳେ ଆମ ରାଜ୍ୟ ଓଡ଼ିଶା ରାଜ୍ୟ ବି ନଥିଲା। ଆମର ଓଡ଼ିଶା ଟୋଟାଲ ଓଡ଼ିଶା କିଛି ଥିଲା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ, କିଛି ଓଡ଼ିଶାର କିଛି ଭାଗ ଥିଲା ସେଣ୍ଟ୍ରାଲ ପ୍ରେସିଡେନ୍ସି ଅଣ୍ଡରରେ, ଆଉ କିଛି ଭାଗ ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। ବ୍ରିଟିଶ ସାମ୍ରାଜ୍ୟ ସମୟରେ ଇଂରେଜମାନେ ତାପରେ ବିହାର ଓଡ଼ିଶା ପ୍ରୋଭିନ୍ସ ଗୋଟେ କରିଥିଲେ ବେଙ୍ଗଲକୁ କରିକି। ସେ ସମୟ ପରେ ଯେତେବେଳେ ହିନ୍ଦୀ ଭାଷା ସେପଟେ ପ୍ରଚଳନ ଆରମ୍ଭ ହେଲା, ସେକୁ ଭାଷାକୁ ବିରୋଧ କରି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଆମର ବୁଦ୍ଧିଜୀବୀମାନେ, ସେ ସମୟର ବିଦ୍ୱାନ ଆଉ ମନୀଷୀମାନେ ତାଙ୍କର ଉଦ୍ୟମ ଆରମ୍ଭ କଲେ। ଓଡ଼ିଶା 1 ଏପ୍ରିଲ 1936 ମସିହାରେ ଓଡ଼ିଶା ସେପାରେଟ୍ ଷ୍ଟେଟ୍ ହେଲା। ଏକ ଲାଙ୍ଗୁଏଜ୍ ଭିତ୍ତିକ ମାନେ ଭାଷା ଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା 1936 ମସିହା ଏପ୍ରିଲ 1ରେ ଓଡ଼ିଶା ଗୋଟେ ରାଜ୍ୟ ଡିକ୍ଲେୟାର ହେଲା। ଏବେ କ'ଣ ଥିଲା ଏଇଟା, ୟା ବିଷୟରେ ଆମେ ଜାଣିବା, ଇତିହାସ ଭିତରକୁ ଯିବା ଆମେ। ଉତ୍କଳ ସମ୍ମିଳନୀ ନାମକ ଏକ ଅନୁଷ୍ଠାନ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଗଢ଼ାଯାଇଥିଲା। ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଗଢ଼ିଥିଲେ। ସେ ସମୟରେ ଉତ୍କଳ ସମ୍ମିଳନୀରେ ସଭ୍ୟ ରହି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଯେଉଁ ମନୀଷୀମାନଙ୍କର ଅବଦାନ ଅତୁଳନୀୟ, ସେ ମନୀଷୀମାନଙ୍କ ହେଉଥିଲେ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେର, ବାସୁଦେବ ସୁଢଳଦେବ, ରାଧାନାଥ ରାୟ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଏଇ ଯେଉଁ ମନୀଷୀମାନେ, ଏମାନେ ତାଙ୍କର ତ୍ୟାଗ ଏବଂ ପରିଶ୍ରମ ଏବଂ ନିଷ୍ଠା ସହ କର୍ମ କର୍ତ୍ତବ୍ୟ ସମାଜ ବାରମ୍ବାର ବ୍ରିଟିଶମାନେ ଭେଟିଛନ୍ତି, ଆନ୍ଦୋଳନ କରିଛନ୍ତି। ଆମର ଜାତିଭିତ୍ତିକ ଏ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ସେ ତାଙ୍କର ଦାବି ବାରମ୍ବାର ଉପସ୍ଥାପନ କରିଛନ୍ତି, ବ୍ରିଟିଶର୍ସମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ତାଙ୍କର ଅବଦାନ, ତାଙ୍କର ଚେଷ୍ଟା, ତାଙ୍କର ବଳିଦାନ ଫଳରେ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା। ସେ ସମୟରେ କେବଳ ଏହା ଦେହରେ ଥିଲା ପୁରୀ, କଟକ, ବାଲେଶ୍ୱର, କୋରାପୁଟ ଆଉ ଗଞ୍ଜାମ, ସମ୍ବଲପୁର, ଏଇତକ ଜିଲ୍ଲା ଥିଲା। ଆଉ ରାଜଧାନୀ କଟକଠାରେ ହେଇଥିଲା। ଆମ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ ଜନ୍ ଅଷ୍ଟିନ୍ ହବାକ୍। ମାନେ ପ୍ରାଇଜ୍ ସଦୃଶ ମିଳିଥିଲା ଆମକୁ। ଆମେ ଯେଉଁ ବିଖଣ୍ଡିତ ହେଇଥିଲେ, ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର କିଛି ଭାଗ ଥିଲା ମାଡ୍ରାସ ପାଖରେ, ଓଡ଼ିଶାର କିଛି ଭାଗ ଥିଲା ମଧ୍ୟପ୍ରଦେଶ ପାଖରେ, ସେଣ୍ଟ୍ରାଲ ପ୍ରୋଭିନ୍ସ ମଧ୍ୟପ୍ରଦେଶ ରହୁଥିଲା, ଆଉ କିଛି ଭାଗ ଥିଲା ବିହାର ଓଡ଼ିଶା ମିଶିକି ଗୋଟେ ପ୍ରୋଭିନ୍ସ ହେଇଥିଲା। ତାପରେ ତ ଆପଣ ଚିନ୍ତା କରନ୍ତୁ, ଯଦି ଏଇଭଳିଆ ଭାବରେ ଚାଲିଥାନ୍ତା, ତାହେଲେ ଆମେ ଆଜି ଓଡ଼ିଆ ଭାଷାକୁ ଭୁଲି ଯାଇଥାନ୍ତେ। ଆମ ଉପରେ ମାଡ୍ରାସ ସେପଟେ ରହିଥିବା ଲୋକମାନେ ଆସ୍ତେ ଆସ୍ତେ ତେଲୁଗୁ ଭାଷାକୁ ଗ୍ରହଣ କରିନେଇଥାନ୍ତେ, ସେପଟ ଲାଙ୍ଗୁଏଜକୁ ଲୋକମାନେ ସେମାନେ ହିନ୍ଦୀ ଭାଷାକୁ ଗ୍ରହଣ କରିନେଇଥାନ୍ତେ। ଆମେ ଯେତେବେଳେ ବେଙ୍ଗଲ ଓଡ଼ିଆ ପ୍ରୋଭିନ୍ସ ଭିତରେ ଥିଲେ, ଆମେ ହୁଏତ କିଛି ବଙ୍ଗାଳୀ ଭାଷାକୁ ଗ୍ରହଣ କରିନେଇଥାନ୍ତେ, ନହେଲେ ହିନ୍ଦୀ ଭାଷାକୁ କନଭର୍ଟ ହେଇଥାନ୍ତେ। ଓଡ଼ିଆ ଭାଷା ଆସ୍ତେ ଆସ୍ତେ ବୁଡ଼ି ଯାଇଥାନ୍ତା। ତେଣୁ ପ୍ରଥମ ହେଉଛି ପ୍ରଥମେ ଆମେ ମନେ ରଖିବା, ଆଜି ଦିନରେ ଉତ୍କଳ ଦିବସରେ ଆମର ପ୍ରଥମ ପ୍ରଣିପାତ କରିବା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ତାପରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ, ମହାରାଜ ସୁଢାଳ ଦେବ, ଯେ ବାମରାର ରାଜା ଥିଲେ ସୁଢାଳ ଦେବ, ଫକୀରମୋହନ ସେନାପତି। ଏମାନଙ୍କୁ ସବୁ ଆମେ ମନେ ରଖିବା। ଏହି ମନୀଷୀମାନଙ୍କର ଅବଦାନ ଫଳରେ ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶାରେ ଆଜି ଆମେ ବସତି ସ୍ଥାପନ କରିଛେ। ଆମ ରାଜ୍ୟ ଓଡ଼ିଆ, ଓଡ଼ିଶା ବୋଲି ଆମ ରାଜ୍ୟ ନାଁ ହୋଇଛି। ଓଡ଼ିଆ ବୋଲି ଆମେ ଗର୍ବ କରୁଛେ। ଜଗନ୍ନାଥର ଦେଶ ଓଡ଼ିଶା ଆଜି ଗର୍ବ କରୁଛି। ଏ ଗର୍ବ କରିବା ପଛରେ ଯେଉଁ ମନୀଷୀମାନଙ୍କର ଅବଦାନ ରହିଛି, ତାଙ୍କୁ ଆମେ ନିଶ୍ଚିତ ମନେ ରଖିବା ଏବଂ ଆମର ଆଗାମୀ ଭବିଷ୍ୟତ ଯେଉଁ ନୂତନ ପିଢ଼ି ଆସୁଛି, ସେମାନଙ୍କୁ ମଧ୍ୟ ଆମେ ତାଙ୍କୁ ଏଇଟା କମ୍ୟୁନିକେଟ୍ କରିବା ଯେ ଆମେ ଯେଉଁ ଓଡ଼ିଆ ପ୍ରଦେଶ ହେଇଛି, ଓଡ଼ିଶା ପ୍ରଦେଶ ହେଇଛି, ଏଇ ପ୍ରଦେଶ ପଛରେ ଏଇମାନଙ୍କର ବହୁତ ଅବଦାନ ଅଛି। ତାଙ୍କୁ ଆମେ ପ୍ରଣିପାତ କରି, ନମସ୍କାର କରି ଉତ୍କଳ ଦିବସରେ ସ୍ୱତନ୍ତ୍ର ସମସ୍ତ ଉତ୍କଳୀୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ନମସ୍କାର। ମୋ ବ୍ଲଗ୍କୁ ଆପଣ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।